ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପ୍ରାଚୀ କୂଳେ କୂଳେ ପହଞ୍ଚିଛୁ କାକଟପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଶାସନ ଗ୍ରାମରେ। ଏଟି ଗୋଟେ ପୁରାତନ ଗ୍ରାମ। ଏଠି ଭଗବାନ ଶ୍ରୀ ମାଧବାନନ୍ଦଙ୍କର ଯେଉଁ ଦ୍ୱାଦଶ ମାଧବ ଅଛନ୍ତି, ସେ ମାଧବଙ୍କ ପ୍ରତିମୂର୍ତ୍ତି ମଧ୍ୟ ଅଛନ୍ତି। ଏବଂ ତା ସହିତ ଆପଣମାନେ ଦେଖନ୍ତୁ, ଗୋଟେ ବିରଳ ସାବିତ୍ରୀ ତାଙ୍କ କୋଳରେ କିଭଳି ସତ୍ୟବାନଙ୍କୁ ଧାରଣ କରିଛନ୍ତି ଏବଂ ଶୋକ କରୁଛନ୍ତି। ଏ ପତି ପତ୍ନୀ ସମ୍ପର୍କର ଗୋଟେ ଅତ୍ୟନ୍ତ ଦୁର୍ମୂଲ୍ୟ ଏ ପ୍ରତିମୂର୍ତ୍ତି। ଏଭଳି ପ୍ରତିମୂର୍ତ୍ତି ଯେ ଆମର ଯେଉଁ ପ୍ରାଚୀ କୂଳରେ ଆପଣ ଦେଖୁଛନ୍ତି ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ପଞ୍ଚ ମହାବୀର, ଦ୍ୱାଦଶ ଚଣ୍ଡୀ, ଦ୍ୱାଦଶ ମଠ, ଦ୍ୱାଦଶ ମନ୍ଦିର, ଏଇଭଳି ସାବିତ୍ରୀ ସତ୍ୟବାନଙ୍କର ବହୁ ପ୍ରତିମୂର୍ତ୍ତି ରହିଛି। କିନ୍ତୁ ଇଏ ଯେଉଁ ପ୍ରତିମୂର୍ତ୍ତିଟି ଆମର ଅଛନ୍ତି ରଘୁନାଥପୁର ଶାସନରେ, ଇଏ ଗୋଟେ ବିରଳ ପ୍ରତିମୂର୍ତ୍ତି, ଅତ୍ୟନ୍ତ ପୁରାତନ କୀର୍ତ୍ତିରାଜି। ତେଣୁ ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ କାକଟପୁର ବ୍ଲକ ଆସିବେ, ରଘୁନାଥପୁର ଶାସନରେ ଏହି ସାବିତ୍ରୀ ସତ୍ୟବାନଙ୍କର ଏ ବିରଳ ପ୍ରତିମୂର୍ତ୍ତିକୁ ଦର୍ଶନ କରି ତାଙ୍କୁ ପ୍ରଣାମ କରିବେ ଏବଂ ସାବିତ୍ରୀଙ୍କ ଭଳି ସତୀତ୍ୱ ସେ ସମସ୍ତଙ୍କୁ ପ୍ରେରଣା ଦେଉଥିବ, ନାରୀ ସମାଜକୁ, ଜନସମାଜକୁ। ନମାମି ପ୍ରାଚୀ ନମାମି ନଦୀ ମାତରମ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ପ୍ରଣାମ କରୁଛୁ। ଏ ଯେଉଁ ବିରଳ କୀର୍ତ୍ତିରାଜି ଆପଣମାନେ ଆଜି ଦେଖୁଛନ୍ତି, ଏଇ ପ୍ରାଚୀନ କୀର୍ତ୍ତିରାଜି ଆପଣ ପାଇବେ କେବଳ ପ୍ରାଚୀ ଉପକୂଳରେ, କାକଟପୁର ବ୍ଲକ, କାହାଳ ଗ୍ରାମ, ରଘୁନାଥପୁର ଶାସନ। ଏଇ ବିରଳ କୀର୍ତ୍ତିରାଜି ଦେଖନ୍ତୁ, କେତେ ସୁନ୍ଦର କୀର୍ତ୍ତିରାଜି। ଇଏ ହେଉଛନ୍ତି ଦ୍ୱାଦଶ ମାଧବ ମଧ୍ୟରୁ ଅନ୍ୟତମ ମାଧବ। ଏ ମାଧବଙ୍କର ଏଭଳି ଗୋଟେ ବିରଳ କୀର୍ତ୍ତି, ଏଭଳି ଗୋଟେ କଳା ଭାସ୍କର୍ଯ୍ୟ ଆପଣ କେବଳ ପ୍ରାଚୀ କୂଳରେ ପାଇବେ। ଏ ଦେଖନ୍ତୁ, ଗରୁଡ଼ କିଭଳି ଉପାସନା କରୁଛନ୍ତି ଭଗବାନ ଶ୍ରୀ ମାଧବଙ୍କୁ ଏବଂ ଏ ଚତୁର୍ଦ୍ଧାମୂର୍ତ୍ତି ମାଧବ ଶଙ୍ଖଚକ୍ର ଗଦାପଦ୍ମ ଯିଏ ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଏଭଳି ଗୋଟେ ପ୍ରାଚୀନ ପ୍ରତିମୂର୍ତ୍ତି ଆପଣମାନେ କେବଳ ପାଇବେ କାହାଳ ଗ୍ରାମର ରଘୁନାଥପୁର ଶାସନରେ। ତ ନିଶ୍ଚିତ ରୂପେ ଯେତେବେଳେ ଆପଣ କାକଟପୁର ଆସିବେ, ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ମୁଦଗୁଲ ମାଧବ ଏବଂ ରଘୁନାଥପୁର ମାଧବଙ୍କୁ ମଧ୍ୟ ଦର୍ଶନ କରିନେବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଅଛନ୍ତି ଆମର କାହାଳ ଗ୍ରାମ ପଞ୍ଚାୟତ, କାହାଳ ଗ୍ରାମ, ରଘୁନାଥପୁର ଶାସନ, କାକଟପୁର ବ୍ଲକ, ପ୍ରାଚୀ କୂଳରେ ଗୋଟେ ଅତ୍ୟନ୍ତ ପୁରାତନ ଗ୍ରାମ। ଏ ଗ୍ରାମରେ ଅଛନ୍ତି ମାଧବାନନ୍ଦ। ଯେଉଁ ମାଧବାନନ୍ଦ ହେଉଛନ୍ତି ପ୍ରାଚୀ କୂଳରେ ଦ୍ୱାଦଶ ମାଧବ ମଧ୍ୟରୁ ଅନ୍ୟତମ ମାଧବ। ତେଣୁ ଏ ପ୍ରାଚୀନ ମାଧବ, ଏ ଯେଉଁ କୀର୍ତ୍ତିରାଜି ଅଛି, ଯାହାକି ପ୍ରାଚୀ ସଂସ୍କୃତିକୁ ସାରା ବିଶ୍ୱରେ ପରିଚୟ ପ୍ରଦାନ କରୁଛି। ଯେମିତି ଦ୍ୱାଦଶ ଶମ୍ଭୁ ଅଛନ୍ତି, ସେମିତି ଦ୍ୱାଦଶ ମାଧବ ଅଛନ୍ତି। ତେଣୁ ଏଇ ମାଧବଙ୍କ ଗ୍ରାମରେ ଆମେ ଆଜି ପହଞ୍ଚିଛୁ। ତେଣୁ ଆମେ ନିଜକୁ କୃତାର୍ଥ ବୋଲି ମନେ କରୁଅଛୁ। ତେଣୁ ସମସ୍ତେ ଆମ ସହିତ କୁହନ୍ତୁ, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ମାଧବାନନ୍ଦ ମହାପ୍ରଭୁ କି, ମାଧବାନନ୍ଦ ମହାପ୍ରଭୁ କି, ମାଧବାନନ୍ଦ ମହାପ୍ରଭୁ କି। ସମସ୍ତ କଲ୍ୟାଣ ଆନନ୍ଦ ଏକ ହରି ବୋଲ।
ପଣ୍ଡିତ ଗାଧୁଚନ୍ଦ୍ର ଦାସ।
ଆଜ୍ଞା, ଏ ଠାକୁରଙ୍କର କ'ଣ କିମ୍ବଦନ୍ତୀ, ଲୋକ କଥା, ଆପଣ ତ ଗାଁ ଲୋକ ହିସାବରେ କିଛି କୁହନ୍ତୁ।
ଠାକୁରଙ୍କର ନାମ ହେଉଛି ମାଧବାନନ୍ଦ।
ଆଜ୍ଞା।
ଅପଭ୍ରଂଶରେ ସେ ନୀଳମାଧବ କୁହାଯାଏ।
ଆଜ୍ଞା।
ଇଏ ଶାସନକୁ ବସେଇଥିଲେ ଯେ ଚୌଧୁରୀ ରଘୁନାଥ ଦାସ।
ଆଜ୍ଞା।
ସେ ଷୋଳ ଶାସନରୁ 16 ପ୍ରକାର ବ୍ରାହ୍ମଣ ଆଣିଥିଲେ। ପ୍ରତି ବ୍ରାହ୍ମଣକୁ 12 ଏକର ସମ୍ପତ୍ତି, 2ଟା ଡିହ ଦେଇଥିଲେ। ତାପରେ ଅଭାବ ପଡ଼ିଲେ ଠାକୁର ଗାଁରେ ପୂଜା ହେବାକୁ। ପ୍ରାଚୀ ତୀରରେ ଆମର ଅଷ୍ଟାଦଶ ମାଧବ ଅଛନ୍ତି, 18 ମାଧବ।
18 ମାଧବ।
ହଁ, ଏହାର ମୂଳ ଉତ୍ପତ୍ତି କେଉଁଠି ନା ଆପଣ ଦେଖିବେ, ପ୍ରାଚୀଟା ତ ବାହାରିଛି ଆମ ଅରସପୁର ଆଗରୁ।
ଆଜ୍ଞା।
ଏଠୁ ବାହାରିଛି।
ଆଜ୍ଞା।
ସେଇଠୁ ପ୍ରଥମ ମାଧବ, ନିଆଳି ମାଧବ।
ଆଜ୍ଞା। ଆଜ୍ଞା।
ତାପରେ କାକଟପୁର ମାଧବ, ଲତାହରଣୀରେ ମାଧବ ଦୁଇ ମୂର୍ତ୍ତି ଥିଲେ।
ଆଜ୍ଞା। ଆଜ୍ଞା।
ଏମିତି ପ୍ରାଚୀ କୂଳ ଯାକ ଯାଇ ସମୁଦ୍ର କୂଳ ପର୍ଯ୍ୟନ୍ତ ଅଷ୍ଟାଦଶ 18 ମାଧବ ଅଛନ୍ତି।
ଆଜ୍ଞା।
ଇଏ ଲତାହରଣୀରେ ଦୁଇ ମାଧବ ଥିଲେ।
ଆଜ୍ଞା।
ଯେଉଁ ଜମିଦାର ୟାକୁ ବସେଇଲେ, ସେ ଦେଖିଲେ ଇଷ୍ଟ ଦେବତା ଠାକୁର କେହି ନାହାନ୍ତି।
ଆଜ୍ଞା। ଆଜ୍ଞା।
ରାତିରେ ଘୋଡ଼ାରେ ବସି ନିଶବ୍ଦ ରାତିରେ ପାଇକ ଦଳ ସାଥିରେ ରଖି ଲତାହରଣ ମନ୍ଦିରରୁ ଠାକୁରଙ୍କୁ ଚୋରି କରି ଘେନି ଆଇଲେ।
ହଁ। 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 ହଁ।
ସ୍ଥାନୀୟବାସୀ ଯେତେବେଳେ ନିଦରେ ଶୋଇଛନ୍ତି, ସେଇ ଅବସ୍ଥାରେ ଇଏ ଘେନି ଆସିଲେ।
ହଁ। ହୁଁ।
ତାପରେ ଆଣି ଏଠି ତାଙ୍କୁ ସ୍ଥାପନ କରାଗଲା।
ସ୍ଥାପନା କର। ଆଜ୍ଞା।
ୟାଙ୍କର ପ୍ରତ୍ୟକ୍ଷ ମହିମା, ଯିଏ ଯାହା ଡାକେ ବା କାମନା କରେ ସେ ସବୁ ପୂରଣ ହୁଏ।
ହଁ। ଆଜ୍ଞା।
ତେଣୁକରି ମଙ୍ଗଳା ପୀଠର ଇଏ ହେଉଛନ୍ତି ଶ୍ରେଷ୍ଠ ମାଧବ।
ଆଜ୍ଞା।
ଆଉ ୟାଙ୍କର ସେବା ପୂଜା ପାଇଁ ଦୁଇ ଘର ସେବକ ଥିଲେ। ବର୍ତ୍ତମାନ ସେ କାଳକ୍ରମେ ବଢ଼ି 9 ଘର ହେଇଗଲେଣି। 12 ଏକର ସମ୍ପତ୍ତି ଦିଆହେଇଥିଲା ତାଙ୍କୁ, ଦୁଇଟା ଡିହ ବି ଦିଆ ଦେଲେ ଜମିଦାର। ଆଜିକି 5 ପୁରୁଷ ହେଲା, ମୋ ପୁରୁଷକୁ ପୁରେଇ ମୋ ପିଲା ତାଙ୍କ ନାତିମାନଙ୍କୁ ହେଲେ 7 ପୁରୁଷ ହେଲା ଏ ଗ୍ରାମ।
ଆଜ୍ଞା।
ପୁରୀ ଷୋଳ ଶାସନରୁ 16 ପ୍ରକାର ବ୍ରାହ୍ମଣ ଆସିଥିଲେ।
ଆଜ୍ଞା।
କାଳକ୍ରମେ ଏଥିରୁ ଗୋଟିଏ ଘର ଯାଇ ସେପଟେ ଗୋଟେ ଗାଁ ହେଇଯାଇଛି, 9-10 ଘର, ସେଇ ରଘୁନାଥପୁର ତାକୁ ତ୍ରିପାଠୀ ସାହି କହନ୍ତି।
ଆଜ୍ଞା।
ଆଉ କ'ଣ ଏ ଠାକୁରଙ୍କ ବିଷୟରେ ବୁଝିବେ? ସେବା ପୂଜା ରୀତିମତ ଚାଲିଛି।
ନା ନା। ଆଜ୍ଞା। ଆଜ୍ଞା।
ସେବକମାନେ ତାଙ୍କର ଡ୍ୟୁଟି ଯାହା କରିବାର କଥା ସେମାନେ ଯଥା ସମୟରେ ପୂରଣ କରୁଛନ୍ତି।
ଆଜ୍ଞା।
ସକାଳ ବେଳା ଅନ୍ନ ଭୋଗ ହୁଏ, ରାତି ବେଳାକୁ ପଖାଳ ଭୋଗ ତାଙ୍କର ଅଛି, ପଖାଳ ବ୍ୟଞ୍ଜନ ସହ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଭଳି ଅବସ୍ଥାରେ ଆଜିକି 7 ପୁରୁଷ ହେଲାଣି ଆମ ନାତିକି ମିଶାଇଲେ ଯେ ଏ ଠାକୁର ଏଇଠି ଅବସ୍ଥାପନା କରିଛନ୍ତି।
ନିଶ୍ଚିନ୍ତ ରୂପେ।
ଆଜ୍ଞା।
ମୁଁ କହିଲି ବହୁତ ସୁନ୍ଦର କଥା, ଆପଣ ଯେଉଁ ପୁରୁଣା କଥା ଗୁଡ଼ାକ କହିଲେ, ଯାହାକି ସମସ୍ତେ ତ କହିପାରିବେନି।
ନା
ତେଣୁ ଏଭଳି ଗୋଟେ ବିରଳ କଥା ଆମେମାନେ ବର୍ତ୍ତମାନ ଶୁଣିଲେ ଆଜ୍ଞାଙ୍କ ଠାରୁ। ତ ନିଶ୍ଚିନ୍ତ ରୂପେ ଗୋଟେ ଠାକୁର ମାଧବାନନ୍ଦଙ୍କର ଯେଉଁ ରଘୁନାଥପୁର ଶାସନ କାହାଳ ଗ୍ରାମ ଆଉ କାକଟପୁର ବ୍ଲକର ଆମେ ଦେଖିଲେ ଯେ 7 ପୁରୁଷ ଧରିକିରି ଏ ଆଜ୍ଞା ଜାଣିବା ଭିତରେ, ତା ପୂର୍ବରୁ ବି ହେଇଥାଇ ପାରନ୍ତି, କିନ୍ତୁ
ହଁ ହଁ ତା ପୂର୍ବରୁ ଏଇଟା ବଣ ଜଙ୍ଗଲରେ ପୂର୍ଣ୍ଣ ଥିଲା।
ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା।
ହଁ
7 ପୁରୁଷ ଧରି ଏ ଗ୍ରାମ ଯେଉଁ ସ୍ଥାପନ ହୋଇଅଛି, ହଁ, ତେଣୁ 18 ଶାସନ ପୁରୀରୁ ଆସିକିରି 16 ଶାସନ ଆସି ଏଠି ବ୍ରାହ୍ମଣମାନେ ରହିଛନ୍ତି।
ହଁ,
ତେଣୁ କେହି କାହାର
କେହି କାହାର ଜାତି ନୁହନ୍ତି, ଦାସ, ମିଶ୍ର, ତ୍ରିପାଠୀ, ରଥ, ନନ୍ଦ ଇତ୍ୟାଦି।
ସବୁ ମିଶିକିରି, ହଁ।
ହଁ,
ତେଣୁ ଆମେ ଆଜ୍ଞାଙ୍କୁ ପ୍ରଣାମ କରୁଛୁ, ନମସ୍କାର କରୁଛୁ, ଧନ୍ୟବାଦ, ନମସ୍କାର।
ଏକପଦିଆ ଶ୍ଲୋକ ଏ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
କାଳିଦାସ ୟାକୁ ଭଦ୍ରରାଜାଙ୍କ ପାଖେ କହିଥିଲେ, ସ୍ୱର୍ଣ୍ଣ ପଦକ ପାଇଥିଲେ ନାଇଁ।
ଆଜ୍ଞା ଆଜ୍ଞା। ଆଜ୍ଞା, କୁହନ୍ତୁ,
କାଳିୟ ବଳଦ ରାଜନ କସରା ବଳଦ, ମଧୁ ବର୍ଷତି କୁକର ବିଲାଡ଼ି ଗୋଡ଼ ଧାରକ।
ତା ଅର୍ଥ କୁହନ୍ତୁ।
କାଳିଆ ବଳଦ, କାଳିଆ ନାମକ ସର୍ପକୁ କାଳନ୍ଦୀ ହ୍ରଦରେ ଦଳନ କରିଥିଲେ ଯେ କୃଷ୍ଣ। କଂସର ଦର୍ପକୁ କସରା ବଳଦ, କଂସର ଦର୍ପକୁ ଚୂର୍ଣ୍ଣ କରିଥିଲେ ଯେ ପ୍ରଭୁ କୃଷ୍ଣ। କାଳିଆ ବଳଦ କସରା ବଳଦ ମଧୁ ବର୍ଷତି, ସେ ଅମୃତ ବୃଷ୍ଟି ତୁମ ଉପରେ କରନ୍ତୁ।
ଆଜ୍ଞା।
ସ୍ୱୟଂ ପୁଷ୍ପତି କୁକର, କୁ ଯେ କୁବୁଜା, କୁବୁଜାର ମନୋରଥ ପୂରଣ କରିଥିଲେ ଯେ ପ୍ରଭୁ କୃଷ୍ଣ। ଆଉ ବିରାଡ଼ି ଗୋଡ଼ ଧାରକ ଯେ ଆକାଶ, ଆକାଶର ପରିଭ୍ରମଣ କରନ୍ତି ପକ୍ଷୀମାନେ। ଆଜିକାଲି ତ ବିଜ୍ଞାନ ଯୁଗରେ କେତେ ବୁଲିଲାଣି। ଏ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ଯେ ହେଉଛି ଗରୁଡ଼। ସେ ଯାହାଙ୍କର ଦୁଇ ଗୋଡ଼କୁ ପୃଷ୍ଠରେ ବସେଇ ହଲେଇ ଆକାଶରେ ଯାଆନ୍ତି, ସେ ପ୍ରଭୁ ତୁମର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଏ ଦୁନିଆରୁ କରୋନା ରୋଗ ଦୂର ହେଇଯାଉ।
ଆଜ୍ଞା ଆଜ୍ଞା। ବାह।